କରୋନା କଟକଣାକୁ ଫୁ ଶହ ଶହ ବ୍ୟକ୍ତି ରାଜରାସ୍ତାରେ ଓହ୍ଲାଇ ବିକ୍ଷୋଭ କରିଛନ୍ତି। କୋଲକାତାରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ସୃଷ୍ଟି ହୋଇଛି ଏହି ଖଣ୍ଡଯୁଦ୍ଧ। ବିଜେପି ପକ୍ଷରୁ ନବାନ୍ନ ଚଲୋ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ଘଟିଛି ଏହି ଘଟଣା। କରୋନା କଟକଣାକୁ ଖିଲାପ କରି ଆୟୋଜିତ ହୋଇଥିବା ଅଭିଯୋଗରେ ପୋଲିସ ବିକ୍ଷୋଭକାରୀଙ୍କୁ ହାଷ୍ଟିଂ ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲା। ଏ ସମୟରେ ପୋଲିସ ଉପରେ ପଥର ମାଡ଼ ହେବା ସହ ପୋଲିସ ବି ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି। କୋଲକାତାର ରାଜରାସ୍ତାରେ ବେଶ କିଛି ସମୟ ପାଇଁ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ସେପଟେ ଘଟଣାକୁ ନେଇ ପଶ୍ଚିମବଙ୍ଗ